ନକଲି ତେଲ ଫ୍ୟାକ୍ଟ୍ରିରେ ଲାଗିପାରୁନି ରୋକ। କଟକ ପରେ ଭୁବନେଶ୍ବରରେ ଠାବ ହୋଇଛି ଆଉ ଏକ ନକଲି ତେଲ କାରଖାନା। ଶହ ଶହ ଲିଟର ଭେଜାଲ ତେଲ ଓ ଘିଅ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ପୁଣି ପଦାରେ ପଡ଼ିଛି ସହରର ପ୍ରଶାସନର ଉଦାସୀନତା। ବର୍ଷ ବର୍ଷ ଧରି ଜନବସତି ଭିତରେ କିଭଳି ଚାଲିଥିଲା ଏହି ଅପମିଶ୍ରିତ ତେଲ କାରଖାନା, ତାକୁ ନେଇ ଉଠିଛି ପ୍ରଶ୍ନ।
କଟକ ପରେ ଭୁବନେଶ୍ୱର, ପମ୍ପକୁଦ ପରେ ଲକ୍ଷ୍ମୀସାଗର, ପୁଣି ନକଲି ତେଲ କାରଖାନା। ଆଖି ବୁଜା ଅପମିଶ୍ରଣ, ଖାଇବା ତେଲ ଓ ଘିଅ ନାଁରେ ଲୋକଙ୍କ ଜୀବନ ସହ ଖେଳ। ଚକଚକିଆ ପ୍ୟାକେଟରେ ଭେଜାଲ ତେଲ ପୁରାଇ ଲୋକଙ୍କୁ ଧୋକା। ବ୍ୟବସାୟିକ ଫାଇଦା ପାଇଁ ଲୋକଙ୍କ ଜୀବନ ସହ ଖେଳ। ଭୁବନେଶ୍ୱର କଟକ ରାସ୍ତାର ପମ୍ପକୁଦ ନକଲି ତେଲ କାରଖାନାର ଦିନ କେଇଟା ପରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଠାବ ହୋଇଛି ଆଉ ଏକ ଭେଜାଲ ଫ୍ୟାକ୍ଟ୍ରି। ଆଖିକୁ ଅସଲି ଭଳି ଦେଖାଯାଉଥିବା ତେଲ ଓ ଘିଅ ଅସଲରେ ପୁରାପୁରି ନକଲି, ଏକଦମ ଭେଜାଲ। ଲକ୍ଷ୍ମୀସାଗର ଷ୍ଟେଜ 1 ଅଞ୍ଚଳରେ ଦୀର୍ଘଦିନ ଧରି ଚାଲିଥିଲା ଏହି ନକଲି ତେଲ ଫ୍ୟାକ୍ଟ୍ରି। ଜନବସତି ଭିତରେ ଏହି ନକଲି କାରଖାନା ଚାଲିଥିଲେ ମଧ୍ୟ ପୋଲିସ କି ଯୋଗାଣ ବିଭାଗ ଥିଲା ସାମାନ୍ୟତମ ସୁରାଗ।
କିଭଳି ଭାବେ ଏ ଡିପୋ ଚାଲିଥିଲା ନକଲି ଏବଂ ଭେଜାଲ ଘିଅ ଏବଂ ତେଲରେ, ଆପଣ ଦେଖିପାରୁଛନ୍ତି ସିଧାସଳଖ କିଭଳି ଭାବେ ପୁରା ଡିପୋକୁ ବର୍ତ୍ତମାନ ପୋଲିସ ନିଜ କବ୍ଜାକୁ ନେଇଛି ଏବଂ ପେଟି ପେଟି ଏଇଠୁ ନକଲି ଏବଂ ଭେଜାଲ ଘିଅ ଏବଂ ତେଲ ବର୍ତ୍ତମାନ ଜବତ କରାଯାଇଛି।
ମଙ୍ଗଳବାର ଅତର୍କିତ ଭାବେ ଚଢ଼ଉ କରି ଫ୍ୟାକ୍ଟ୍ରି ସିଲ୍ କରିଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ପୋଲିସ। ରେଡ୍ ବେଳେ ଜବତ ହୋଇଛି 88ଟି ଟିନରେ ଥିବା 1320 ଲିଟର ତେଲ ଏବଂ ଘିଅ। ବିଭିନ୍ନ କମ୍ପାନୀର ଷ୍ଟିକର, ଲୋଗୋ, ଠିପି, ଡବା ସହିତ ପ୍ୟାକିଂ ମେସିନ୍ ମଧ୍ୟ ଜବତ କରାଯାଇଛି।
ନାଇଁ, ମୁଁ ଜାଣିନଥିଲି। ମୁଁ ଭାବିଲି ସେ ବୋଧେ ତାଙ୍କର କେଉଁଠି ଡିଲରସିପ୍ ନେଇଛନ୍ତି, ଏଠି ରଖିକି ଦୋକାନରେ ସେଲ୍ କରୁଛନ୍ତି।
ଆଚ୍ଛା।
କିନ୍ତୁ ଏବେ ଆସିଲା ପରେ ଜଣାପଡ଼ିଲା ଯେଉଁଟାକି ସେ ବେଆଇନରେ ଏଇଭଳି କରୁଛନ୍ତି। ଆଉ ମୁଁ ତ ଜାଣିନି, ଆପଣ ଆସି ଦେଖେଇଲେ ଜାଣିଲୁ। ଆଉ ଆମେ ଭାବିନଥିଲୁ ଏତେ ଷ୍ଟକ୍ ଅଛି ବୋଲି। ଗୋଟେ ଦୁଇଟା ଡବା ସାଇକେଲରେ ନେଇକି ଯାଆନ୍ତି ନା, ଆମେ ଭାବିଲୁ ସେ ପୂଜା କରୁଛନ୍ତି, ଗୋଟେ ଡବା ଆଣିକି ରଖୁଛନ୍ତି, ଘରୁ ନେଇଯାଉଛନ୍ତି। ମୁଁ ଭାବିଲି ଏଇଟା ବେଡ଼ରୁମ୍, ଶୋଉଛନ୍ତି ବୋଧେ ରାତିରେ।
ମୋତେ ଏଇଟା କିଛି ଜଣା ନାହିଁ। ସେ ତାର ରାତି ବିତି ଆସି ସେ ଯାହା ଯେମିତି କରୁଛି, ଆମର ଶୋଇଥିଲା ଅବସ୍ଥାରେ କରୁଛି। ଆଉ କ'ଣ, ସବୁ ତେଲ ଫେଲ ଲୋକ ଡାବା ଡୁବି ସବୁ ଆସିକିରି ନେବାର କରିବାର ସବୁ ଆମକୁ ଦେଖିଛୁ ଖାଲି। ଆଉ ଏମିତି କାରଖାନା ନକଲି ଫକଲି ଆମେ କିଛି ଜାଣିନୁ।
ପୋଲିସ ସୂଚନା ଅନୁଯାୟୀ ଏହି ନକଲି ଘିଅ ଓ ତେଲ କାରଖାନା ଚଳାଉଥିଲେ ତିନି ଭାଇ ଲଲାଟ କେଶରୀ ଆଚାର୍ଯ୍ୟ, ବିକ୍ରମ କେଶରୀ ଆଚାର୍ଯ୍ୟ ଓ ଯଯାତି କେଶରୀ ଆଚାର୍ଯ୍ୟ। ତିନି ଭାଇଙ୍କୁ ଛାଡ଼ିଦେଲେ ବୈକୁଣ୍ଠ ମଲ୍ଲିକ ନାମକ ଜଣେ କାରିଗର ବି କାମ କରୁଥିଲେ କାରଖାନାରେ। ଖାଇବା ତେଲ ସହ ପୂଜା ପାଇଁ ଘିଅ, ଜଡ଼ା ଓ ରାଶି ତେଲ ମଧ୍ୟ ତିଆରି ହେଉଥିଲା। ଏସବୁ ଅପମିଶ୍ରିତ ତେଲ ଓ ଘିଅ ସପ୍ଲାଏ ହେଉଥିଲା ଭୁବନେଶ୍ୱର, କଟକ ଓ ପୁରୀରେ ଥିବା ବିଭିନ୍ନ ମନ୍ଦିରକୁ। ବଜାରରେ ମିଳୁଥିବା ତେଲ ଓ ଘିଅ ଠାରୁ ଅପେକ୍ଷାକୃତ ଶସ୍ତାରେ ଏହି ନକଲି ତେଲ ଏବଂ ଘିଅ ବିକ୍ରି ହେଉଥିଲା।
ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ କହିଲା କର, କିଛି ଅସୁବିଧା ନାହିଁ। ଭାଇମାନେ କରୁଥିଲେ, ମୁଁ କିଛି କହୁନି। ମୁଁ ଇଏ ରାଶି ତେଲ, ପୂଜା ଘିଅ, ଆଉ କିଛି ନୁହେଁ। ଡୁପ୍ଲିକେଟ୍ ତ ପୂଜା ଘିଅ ଡୁପ୍ଲିକେଟ୍। ଆଉ ପୂଜା ଘିଅଟା ବେକେରୀ ଘିଅରେ ତରଳା ହେଇକି ହଏ, ପୂଜା ଘିଅ ଆଉ ହେଉନି। ପୂଜା ଘିଅ ଖାଲି ଇଏ ମୋ ଦୋକାନ ପାଇଁ ମୁଁ ଆଣିଥିଲି ଗୋଟେ କମ୍ପାନୀରୁ। ଇଏ ରାଶି ତେଲ ମୋର। ଇଏ ଖାଲି ମିଛରେ ଖାଲି ଗୋଟେ ଜଣେ କମ୍ପ୍ଲେନ୍ ଦେବାରୁ ଏତିକି କରୁଛନ୍ତି।
ଗୋଟେ ଇନପୁଟ୍ ମିଳିଥିଲା ଯେ ଲକ୍ଷ୍ମୀସାଗର ଏରିଆରେ ଗୋଟେ ନକଲି ତେଲ ଫ୍ୟାକ୍ଟ୍ରି ଅପରେଟ୍ କରୁଛି। ଏଇ ଇନପୁଟ୍ ବେସିସ୍ରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ମିଳିତ ଭାବେ ସେଟାକୁ ଚଢ଼ଉ କରିଥିଲେ। ସେ ଘରୁ ବହୁତ ପରିମାଣରେ ତେଲ, ଯେଉଁଟାକି ବ୍ରାଣ୍ଡିଂ କରାଯାଇକରି ନକଲି ବ୍ରାଣ୍ଡ ଲଗାଯାଇ ବିକ୍ରି କରାଯାଉଥିଲା, ତାକୁ ସିଜ୍ କରାଯାଇଛି।
ପମ୍ପକୁଦ ନକଲି ଫ୍ୟାକ୍ଟ୍ରିରେ ରେଡ୍ ପରେ ବି ଲକ୍ଷ୍ମୀସାଗରର ଏହି ନକଲି ତେଲ କାରଖାନା ଚାଲୁ ରହିଥିଲା। ପ୍ରଶ୍ନ ଉଠୁଛି, କାହା ପୃଷ୍ଠପୋଷକତାରେ ଚାଲିଥିଲା ଏହି ଭେଜାଲ ତେଲ ଫ୍ୟାକ୍ଟ୍ରି? ଏତେ ବର୍ଷ ଧରି କିଭଳି ଏହା ପୋଲିସ କି ପ୍ରଶାସନର ନଜରକୁ ଆସିନଥିଲା, ନା ସବୁ ଦେଖି ଚୁପ୍ ରହିଥିଲା ପ୍ରଶାସନ? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।